ବ୍ୟାଙ୍କରେ ଭତ୍ତା ଦେଇକି ସରକାର ମୋ ଜେଜିମାକୁ ଏତେ ହଇରାଣ କରୁଛନ୍ତି ଯେ ଏଇ କଥା ମୋ ଜେଜିମା ମତେ ହିଁ କହୁଛି। ବ୍ୟାଙ୍କ ଖାତାରେ ପଇସାଟା ରହିଲେ କାଳେ କିଏ ନେଇଯିବ ବୋଲି ମୋ ମା ହେଇଥିପାଇଁ ସବୁ ମାସରେ କହେ, ଚାଲ ନାତି ଟୋକା, ପଇସା ଆମେ ଧରିକି ପଳେଇ ଆସିବା, କାଳେ କିଏ ନେଇଯିବ ବୋଲି। ବ୍ୟାଙ୍କ ଅପେକ୍ଷା ମୋ ଟ୍ରଙ୍କରେ ପଇସା ରହିଲେ ମୁଁ ଖର୍ଚ୍ଚପାତି କରିବି। ଗାଡ଼ିରେ ବସିବାଟା ତାକୁ କେତେ କଷ୍ଟକର ଲାଗୁଛି ଆଉ ତାକୁ ନେଇକି ଯିବାଟା କେତେ କଷ୍ଟକର ଲାଗୁଛି, ସେଇଟା ମୁଁ ଭଲରେ ଫିଲ୍ କରୁଛି। ସବୁ ମାସରେ ମୁଁ ତାକୁ ନେଇକି ଯାଉଛି। ବୟସ ହେଲାଣି ତାକୁ 80। କୋଉ ମାସରେ ଯଦି ମୁଁ ତାକୁ ବ୍ୟାଙ୍କକୁ ନ ନେଇକି ଗଲି ଭତ୍ତା ଆଣିବା ପାଇଁ, ତାହେଲେ ସେ ମୋ ଉପରେ ରାଗ ଅଭିମାନ କରି କଥାବାର୍ତ୍ତା ହବନି, ଏଡ଼େ ମୁହଁ କରିକି ରହିବ। ମୁଁ ଯେତେବେଳେ ସ୍କୁଲରେ ପଢିଲା ବେଳେ ମୁଁ ତାକୁ ଟଙ୍କାଟେ ମାଗେ, ସିଏ ଯଦି ଟଙ୍କାଟେ ନଦେଲା ବୋଲେ ମୁଁ ଯେତେବେଳେ ରାଗ ଅଭିମାନ କରେ, ସିଏ ବର୍ତ୍ତମାନ ଆମ ଉପରେ ଏମିତି ରାଗ ଅଭିମାନ କରୁଛି। ସେଥିପାଇଁ ସବୁ ମାସରେ ବାହୁବଳି ହେଇକି ମୁଁ ତାର ସେବା କରୁଛି। ମୋ ମାର ଆମ ଘରେ ପାଞ୍ଚଟା ନାତି ଟୋକା ଅଛନ୍ତି ଆଉ ମୁଁ ତାର ସବୁଠାରୁ ବେଷ୍ଟ ନାତି ଟୋକା, କାହିଁକି ନା ତା ସେବା ସନ୍ତକ ସବୁବେଳେ ମୁଁ କରୁଛି, ତା ଆଦେଶକୁ ମୁଁ ସବୁବେଳେ ଗ୍ରହଣ କରୁଛି। ଏଇ କଥା ମୋ ମା ହିଁ ସବୁବେଳେ ମତେ ହିଁ କହୁଛି। ଏବେ ଆମେ ଆସିକି ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ଗଲୁ, ବ୍ୟାଙ୍କ ଭିତରକୁ ପ୍ରବେଶ କଲୁ। ମୋ ମା ଲାଇନରେ ଠିଆ ହେଇଗଲା ପଇସା ଉଠେଇବ ବୋଲିକି। ଏବେ ମୁଁ ତା ୱିଡ୍ର ଫର୍ମ ଫିଲ୍ଅପ୍ କାର୍ଯ୍ୟରେ ଏବେ ମୁଁ ଲାଗିଗଲି। 2 ବର୍ଷ ପୂର୍ବରୁ ପଞ୍ଚାୟତରେ ତ ଭତ୍ତା ଦଉଥିଲେ, ସବୁ ତ ଠିକ ଠାକ ଥିଲା। ଏଇ 2 ବର୍ଷ ହେଲାଣି ବ୍ୟାଙ୍କ ଖାତାକୁ ପଇସା ଛାଡ଼ିକି ମୋ ମାକୁ ବହୁତ ହଇରାଣ କରୁଛନ୍ତି। ଏମିତି କେତେ ଯେ ବୁଢା ବୁଢୀ ହଇରାଣ ହଉଛନ୍ତି ଯେ କହିଲେ ନ ସରେ। ଯଦି ଏଇ ନିୟମଟା କରିବ, ସମସ୍ତଙ୍କ ପାଇଁ କରିବ। ଏବେ ବି କିଛି ଲୋକ ପଞ୍ଚାୟତରୁ ଯାଇକି ପଇସା ଆଣୁଛନ୍ତି ଆଉ କିଛି ଲୋକ ଯାଉଛନ୍ତି ବ୍ୟାଙ୍କରୁ ବି ପଇସା ଆଣୁଛନ୍ତି। ନା ମୋ ମାର ଏଟିଏମ୍ ହେଇପାରୁଛି ବୟସ ଅଧିକ ହେଇଗଲାଣି ବୋଲିକି, ନା ମୋ ମାର ଫିଙ୍ଗର ପ୍ରିଣ୍ଟ ଆଉ ନଉଛି ବୟସ ଅଧିକ ହେଇଗଲାଣି ବୋଲିକି। ସେଥିପାଇଁ ତ ସବୁ ମାସରେ ବ୍ୟାଙ୍କ ଆସିବାକୁ ମୋ ମା ବାଧ୍ୟ ହଉଛି। କାହିଁକି ଯାଇକି ଏଇ ବ୍ୟାଙ୍କରୁ ପଇସା ୱିଡ୍ରଲ୍ କରିବାର ଏଇ ନିୟମଟା କଲେ? ପଞ୍ଚାୟତରୁ ପଇସା ତ ଉଠଉଥିଲେ, ସବୁ ତ ଠିକ ଠାକ ଥିଲା। ତ ଆପଣମାନେ କହିବେ କମେଣ୍ଟରେ, କାହିଁକି ଯାଇକି ଏଇ ନିୟମଟା ହେଇଛି।